ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବାସ୍ ଆଜି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ନିଜ ଲାଇଫକୁ ବହୁତ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଜି ବର୍ତ୍ତମାନ କାମ ସବୁ ସରିଲାଣି, ଟିଫିନ୍ ବି ଆଜି କରିସାରିଲୁଣୁ। ହଜବେଣ୍ଡ ଆଜି ବହୁତ ବ୍ୟସ୍ତ ଥିଲେ, ତରତରରେ ଆଜି ଟିଫିନ୍ କରିକି ଗଲେଣି। ତ ପୂଜାପୂଜି ସରିଲାଣି, ସବୁ କାମ ନିତ୍ୟକର୍ମ ମର୍ଣ୍ଣିଂର ଯାହା ସବୁ ନିତ୍ୟକର୍ମ ସରିଲାଣି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ତ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କେବଳ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୁଁ କେମିତି କ'ଣ ବନଉଛି ବ୍ଲଗ୍ ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖିକି ଆପଣମାନେ ସେ ଜିନିଷକୁ ଆପଣ ଜାଣିପାରୁଥିବେ। ମୁଁ ଚେଷ୍ଟା କରୁଛି ଭଲ ବ୍ଲଗ୍ ବନାଇବା ପାଇଁ, ଭଲ ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ମୋର ଚେଷ୍ଟା ଏମିତି ଜାରି ରହିବ। ଆପଣମାନଙ୍କ ସହଯୋଗ, ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର ମୋତେ। ତ ଏମିତି ଭଲ ପାଇବା ଆଗକୁ ଆହୁରି ଦେଉଥାନ୍ତୁ। ଢେର ସାରା ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ମୁଁ ଆଜି କିଛି ଟିପ୍ସ ଦେବାକୁ ଯାଉଛି କିଶୋରୀ ବାଳିକାମାନଙ୍କ ପାଇଁ, ଯେଉଁଟାକି ଆଜିର କିଶୋରୀ ବାଳିକା ଆଗାମୀ କାଲିର ସେ ଗୋଟେ ମା ହେବ କି ଭଲ ଗୋଟେ ଘରର ସବୁ କିଛି ସେ ହେଇପାରିବ, ଯାହାକି ଲାଇଫ୍ର ସବୁ ଜିନିଷ ଗୋଟେ ନାରୀ ଦ୍ୱାରା ହିଁ ହେଇଥାଏ, ଆପଣମାନେ ଜାଣିଛନ୍ତି। ଯାହା ଘରେ ଆକ୍ଚୁଆଲି ଝିଅ ହୋଇଥାଏ, କେତେ ଜଣ ମନ ଦୁଃଖ କରନ୍ତି ଯେ ଆମର ପୁଅ ହେଲାନି, ଝିଅ ହେଇଗଲା। କିନ୍ତୁ ଝିଅମାନଙ୍କୁ ନେଇକି କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଝିଅ ବି କୌଣସି ପୁଅ ଠାରୁ କମ୍ ନୁହେଁ। ଯଦି ତାକୁ ସେତିକି ଆମେ ଏଜୁକେସନ୍ ଦେବା, ଭଲ ଜିନିଷ, ଭଲ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ସିଏ ପୁଅ ଠାରୁ ବହୁତ ବଡ଼ ହୁଏ। ତ ପ୍ରଥମ କଥା, ଗୋଟେ ଝିଅର ମାଇଣ୍ଡରେ ବି ଏଇ ଜିନିଷଟା ଆପଣମାନେ ତା ନଲେଜରେ ରଖିବା ଦରକାର ଯେ ସେ ପୁଅ ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ନିଜକୁ ସେ ପୁଅ ଠାରୁ ବି ଗୋଟେ ପୁଅ ସହିତ ସମାନ ଭାବିବାକୁ ତାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ହେଲା ଏଇଟା। ସେକେଣ୍ଡ ପଏଣ୍ଟ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଝିଅ କ'ଣ କରେ, ଆଉ ଗୋଟେ ଝିଅ କିମ୍ବା କିଏ ଗୋଟେ ସୁନ୍ଦର ଦେଖାଯାଉଥାଏ, ତ ତାକୁ ସେ ଫଲୋ କରିବାକୁ ଚେଷ୍ଟା କରେ। ତ ଆକୁ ତାକୁ ଦେଖି ନିଜକୁ ସୁନ୍ଦର କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଗୋଟେ ଜଣଙ୍କର ଯଦି ହୃଦୟ ଯଦି ସୁନ୍ଦର ଥାଏ ନା, ତାହେଲେ ଏ ଉପର ସୁନ୍ଦରଟା କିଛି ସେଠି କାମ ଦିଏନି। ଜଣେ ଯଦି ସୁନ୍ଦର, ପ୍ରକୃତରେ ଜଣେ ସୁନ୍ଦର, ଉପରକୁ ସୁନ୍ଦର ଥିବ କିନ୍ତୁ ତା ହୃଦୟ ସୁନ୍ଦର ନଥିବ, ତାହେଲେ ଲୋକ ଦେଖିଲେ କିନ୍ତୁ ଭାବନ୍ତି ହଁ, ଇଏ ବହୁତ ସୁନ୍ଦର, କିନ୍ତୁ ତାର ସେ ଗୁଣ ଭିତରେ ଯାହାର ଗୁଣଟା ଯଦି ଜଣଙ୍କ ସହିତ ଭଲ ବ୍ୟବହାର, ଜଣଙ୍କୁ ଭଲ କଥା ଯଦି କହିପାରୁନଥାଏ ଗୋଟେ ଝିଅ, ତାହେଲେ ସେଠି ଯେତେ ସୁନ୍ଦର ହେଇଥିଲେ ବି ସେ ସୁନ୍ଦରତା କିଛି ବି କାମ ଦିଏନି। ତ ତେଣୁ ଗୋଟେ ଝିଅକୁ ଆମକୁ ସବୁବେଳେ ବେସିକାଲି ମାଆମାନଙ୍କୁ ଝିଅଙ୍କୁ ଶିଖାଇବା ଦରକାର, କେବଳ ସୁନ୍ଦରତା ଉପରେ ନଥାଏ, ଆମ ଭିତରେ ସୁନ୍ଦରତାଟାକୁ ଆମକୁ ବାହାର କରିବାକୁ ପଡ଼ିବ, ଯେଉଁଟାକି ଭଲ ବ୍ୟବହାର, ଭଲ କଥା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏ ଜିନିଷ ଗୁଡ଼ାକ ଗୋଟେ ଝିଅକୁ କରିବା ନିହାତି ଆବଶ୍ୟକ। ଯାହା ତାହେଲେ ସିଏ ବହୁତ ଭଲ, ବହୁତ ସୁନ୍ଦର ଝିଅ ସିଏ ହିଁ ହେଇପାରିବ ଆଗକୁ। ତ ତୃତୀୟ କଥା ହେଲା, ଆମକୁ କ'ଣ କରିବାକୁ ପଡ଼ିବ ନା ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ। ଇଣ୍ଟେଲିଜେଣ୍ଟ ଯଦି ଆମେ ହେବା ନା, ତାହେଲେ ଝିଅ ସତରେ ବହୁତ ଉଚ୍ଚ ଜାଗାରେ ଯାଇକି ସେ ପହଞ୍ଚି ପାରିବ। ତ ତେଣୁକରି ଇଣ୍ଟେଲିଜେଣ୍ଟ ହେବାକୁ ତ ଆମକୁ ନିଶ୍ଚୟ ପଡ଼ିବ। କଥା କହିବାର ଶୈଳୀ, ଆମକୁ କେମିତି ଭାବେ କଥା କହିବାକୁ ପଡ଼ିବ, ସେ ଜିନିଷଟା ବି ଆମକୁ ଝିଅମାନଙ୍କୁ ଶିଖେଇବାକୁ ପଡ଼ିବ। ତ ଝିଅମାନେ ଯଦି ସେଇ ଜିନିଷ ଗୁଡ଼ାକ ଶିଖିଯିବେ ନା, ତାହେଲେ ସେ କୌଣସି ଗୁଣରେ ପୁଅଠାରୁ କମ୍ ହେବେନି। ଚତୁର୍ଥ କଥା ହେଲା ଝିଅମାନଙ୍କୁ ଏଜୁକେସନ୍ ଦେବା। ଏଜୁକେସନ୍ ଯଦି ଗୋଟେ ଝିଅର ଷ୍ଟ୍ରଙ୍ଗ ଅଛି, ତାହେଲେ ସେ ଝିଅ ବହୁତ ଉଚ୍ଚ ଜାଗାରେ ଯାଇକି ପହଞ୍ଚି ପାରିବ। ଏଜୁକେସନ୍ ହେଲା ଗୋଟେ ଝିଅ ପାଇଁ ବହୁତ ଜରୁରୀ। ଆଜିକା ଡେଟ୍ରେ ତ ସମସ୍ତଙ୍କ ପାଇଁ, କିନ୍ତୁ ଗୋଟେ ଝିଅ ପାଇଁ ମୁଁ କହୁଛି, କାହିଁକିନା ଏଜୁକେସନ୍ଟା ଯଦି ତା'ର ଷ୍ଟ୍ରଙ୍ଗ ଥାଏ, ତାହେଲେ ସବୁକିଛି ସେ ସବୁ ଜାଗାରେ ପହଞ୍ଚି ପାରିବ, ନିଜକୁ ବହୁତ ଉଚ୍ଚ ଜାଗାରେ ବି ପହଞ୍ଚେଇ ପାରିବ, ଯେଉଁ ଫଳରେ କି ଆମ ଘରର ନାଁ ରହିବ, ଦେଶର ନାଁ ରହିବ, ସବୁକିଛି। ଯଦି ଜଣେ ଏଜୁକେସନ୍ ଷ୍ଟ୍ରଙ୍ଗ ହେଲା, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ନିଜେ ସବୁ କିଛି କାମ କରିପାରିବ। ତ ଆମକୁ ଏଜୁକେସନ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଝିଅମାନଙ୍କର ଯେଉଁ ସମୟରେ ପଢ଼ା ସମୟରେ ଆପଣମାନେ ଜାଣିଥିବେ, ମାଇଣ୍ଡ ଏଣେ ତେଣେ ଏପଟ ସେପଟ ହୁଏ, କୌଣସି ସାଙ୍ଗସାଥି, ପୁଅ ସାଙ୍ଗ ସହିତ କିମ୍ବା ଏମିତି ଆକୁ ତାକୁ ଦେଖି। କିନ୍ତୁ ଆମକୁ ସେତେବେଳେ ସମ୍ଭାଳିବାକୁ ପଡ଼ିବ ଗୋଟେ ଝିଅକୁ, ଯେଉଁଟା କିଶୋରୀ ଅବସ୍ଥା ତାର ଆସିଥାଏ। ସେ ସମୟରେ ମାଆମାନଙ୍କୁ ବେସିକାଲି ବହୁତ ଭଲ ଭାବେ ସେମାନଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଏ ଜିନିଷଟା ପ୍ରତ୍ୟେକ ଝିଅମାନଙ୍କ ସେ ବୟସଟା ହିଁ ସେମିତି ହୋଇଥାଏ, କିନ୍ତୁ ଆମକୁ ସେ ବୟସଟାକୁ, ସେ ସମୟଟାକୁ ଆମକୁ ଜଗିବାକୁ ପଡ଼ିବ, ଯେମିତିକି ତାର ପଢ଼ାରେ ତା ମାଇଣ୍ଡଟା ସେଟ୍ ହଉ। ତ ଆମକୁ ସେ ଜିନିଷଟା ପୁରା ଦେଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ସେ ସମୟଟା। ତେଣୁକରି ଆପଣମାନେ ନିଶ୍ଚିତ ଭାବେ ମାଆମାନଙ୍କୁ ବି ମୋର ଅନୁରୋଧ, ନିଜ ଛୁଆଙ୍କୁ ସେତିକି ଗାଇଡ଼ କରନ୍ତୁ। ପଢ଼ା ସମୟରେ କୌଣସି ଜିନିଷ ତାଙ୍କ ମାଇଣ୍ଡରେ ଯେମିତି ନ ଆସେ, ଆପଣମାନେ ସେତିକି ସେମାନଙ୍କର ନିକଟତର ହେଇ ସେ ଜିନିଷଟାକୁ ଆପଣ ଫଲୋ କରନ୍ତୁ। ପଢ଼ାରେ ସେମାନଙ୍କ ମାଇଣ୍ଡକୁ ପୁରା କନସେନ୍ଟ୍ରେଟ୍ କରନ୍ତୁ, ଯେଉଁ ଫଳରେ କି ଯଦି ପଢ଼ା ଗୋଟେ ଝିଅର ଷ୍ଟ୍ରଙ୍ଗ ହେଉଛି, ତାହେଲେ ସବୁ କିଛି ଆଗକୁ ସେ କରିପାରିବ। ଗୋଟେ ଫିଫ୍ଥ ପଏଣ୍ଟ ହେଲା କନଫିଡେଣ୍ଟ। ଗୋଟେ ଝିଅକୁ କନଫିଡେଣ୍ଟ ହେବାକୁ ପଡ଼ିବ। କନଫିଡେଣ୍ଟ ହେବାକୁ ହେଲେ ନିଜକୁ ଯଦି ସେ ଠିକ୍ ଗୋଟେ ଜିନିଷ କନଫିଡେଣ୍ଟ ହେଲେ ତ ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ, ଯଦି ଗୋଟେ ଝିଅକୁ ସେ ଜିନିଷଟା ଠିକ୍ ଲାଗୁନି, ତାହେଲେ ସେଇଟା ସେ ଜବରଦସ୍ତ ଅନ୍ୟଙ୍କୁ ଖୁସି କରାଇବା ପାଇଁ ସେ ଜିନିଷଟା ସେ କରିବା ଆବଶ୍ୟକ ନାହିଁ, ନୁହେଁ। ସେ ଜିନିଷଟାକୁ ଆମକୁ ବାଦ ଦେବାକୁ ପଡ଼ିବ। ତାପରେ ଗଲା ପେସେନ୍ସ ରଖିବାକୁ ପଡ଼ିବ ଗୋଟେ ଝିଅକୁ। ପେସେନ୍ସ ଗୋଟେ ଝିଅ ପାଇଁ, ଆପଣ ଜାଣିଛନ୍ତି, ନାରୀର ସବୁଠୁ ଇଏ ଜିନିଷ ହେଉଛି ପେସେନ୍ସ। ଆମେ ଯଦି ପେସେନ୍ସ ନ ରଖିବା ନା, କୌଣସି କାମ ବି ଆମେ କରିପାରିବାନି। ତ ତେଣୁକରି ଗୋଟେ ଝିଅକୁ ପେସେନ୍ସ ବି ରଖିବାକୁ ପଡ଼ିବ। ପେସେନ୍ସ ରଖିଲେ ସେ ନିଶ୍ଚିତ ଭାବେ ସବୁ କିଛି ସହଜରେ ସୁନ୍ଦର ଭାବେ କରିପାରିବ। ତ ଆଉ ଗୋଟେ ଜିନିଷ ହେଲା, ପେସେନ୍ସ ରଖିବା ସହିତ ଆମକୁ କନଫିଡେଣ୍ଟ ବି ହେବାକୁ ପଡ଼ିବ। ତେଣୁକରି ଗୋଟେ ଝିଅକୁ କନଫିଡେଣ୍ଟ, ପେସେନ୍ସ, ସେ ଜିନିଷ ବି ନିଜ ଭିତରେ ଆଣିବାକୁ ପଡ଼ିବ। ସିକ୍ସଥ ପଏଣ୍ଟ ହେଲା, ଗୋଟେ ଝିଅକୁ ଅନ୍ୟ ଉପରେ ମାନେ ଖୁବ୍ ଶୀଘ୍ର ବିଶ୍ୱାସ କରିବା ଆବଶ୍ୟକ ନୁହେଁ। ଯେମିତିକି ଏବେ ଆମେ କୁଆଡ଼େ ଗୋଟେ ଯାଉଛୁ, ଗୋଟେ ଗାଡ଼ିରେ ଆମେ ଯାଉଛୁ, ଗୋଟେ କାର୍ ବାଲା ଡ୍ରାଇଭର, ଆମେ ତା ଉପରେ ହଁ ଡ୍ରାଇଭର ତ ସିଏ, ମୁଁ ଯେଉଁ ଜାଗାକୁ କହୁଛି ସେ ସେ ଜାଗାରେ ନେଇକି ଆମକୁ ପହଞ୍ଚେଇ ଦେବ ବୋଲି ଭାବିକିରି ଆପଣ ତା ଉପରେ ବିଲକୁଲ ବିଶ୍ୱାସ କରିବେନି। କ୍ଷୀରବାଲା କି ପେପର ବାଲା କିମ୍ବା ପଡ଼ୋଶୀ ହଉ, ପଡ଼ୋଶୀ କୌଣସି ଲୋକ ହଉ, ତ ଆମକୁ ବହୁତ ଶୀଘ୍ର କାହା ଉପରେ ବିଶ୍ୱାସ କରିବା ନାହିଁ। ଗୋଟେ ଝିଅକୁ ମୁଁ ଯାହା କହୁଛି, ଗୋଟେ ଝିଅ ପାଇଁ ଏ ଜିନିଷଟା ଅନ୍ୟ ଉପରେ ବହୁତ ଶୀଘ୍ର ବିଶ୍ୱାସ କରିବା ମାନେ ଆବଶ୍ୟକ ନୁହେଁ। ତେଣୁ ଆଖି ବନ୍ଦ କରିକି ଆମେ କାହା ଉପରେ ବି ବିଶ୍ୱାସ କରିବା ନାହିଁ। ଗୋଟେ ଝିଅ କଥା ମୁଁ କହୁଛି, ତାହେଲେ ସେଇଟା ଆମ ପାଇଁ ବହୁତ ଖରାପ ହେଇଥାଏ। ତ ସବୁବେଳେ ସେଥିପାଇଁ ଭାବି ଚିନ୍ତି ଆମେ ଜଣଙ୍କ ଉପରେ ବିଶ୍ୱାସ କରିବା, ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରିବା ନାହିଁ। ତ ଗୋଟେ ସିକ୍ସଥ ପଏଣ୍ଟ ସେ ଗଲା। ସେଭେନ୍ଥ ପଏଣ୍ଟ ମୁଁ ଆପଣମାନ ଗୋଟେ ଝିଅ ପାଇଁ କହୁଛି। ଯାହା ବି ଆମ ଲାଇଫରେ ଘଟୁଛି ବା ଘଟି ସାରୁଛି, ତ ଆମକୁ ଆମ ସେ ସବୁ ଜିନିଷ ଆମ ପ୍ୟାରେଣ୍ଟମାନଙ୍କ ସହିତ ସେୟାର କରିବାକୁ ପଡ଼େ। ଗୋଟେ ଜିନିଷ ଯଦି ଏମିତି ଧର ବାହାରେ ଘଟିଯାଇଛି, ଆମେ କହିଲେ ଆମ ପ୍ୟାରେଣ୍ଟସ୍ ସେ ଜିନିଷଟାକୁ ଆମକୁ ଆମ ଉପରେ ରାଗିବେ କି ଆମକୁ ଗାଳି ଦେବେ ଭାବିକି ଆମେ ସେ ଜିନିଷଟା କହିବାନି, ତାହେଲେ ସେଇଟା ବହୁତ ବଡ଼ ଭୁଲ କରୁଛନ୍ତି। ପ୍ରଥମେ ଆପଣ କହିକି ଦେଖନ୍ତୁ, ନିଜ ଘରେ ନିଜ ପ୍ୟାରେଣ୍ଟସ୍ମାନଙ୍କୁ କହିକି ଦେଖନ୍ତୁ, ସେୟାର କରନ୍ତୁ। ଆପଣ ଦୁଃଖ ହଉ କିମ୍ବା ସୁଖ ହଉ, ସବୁ ଜିନିଷ ଆପଣ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚୟ ଆପଣଙ୍କର ଯେଉଁଟାକି ପରିସ୍ଥିତିଟା ମାନେ ବହୁତ ସୁଧୁରିଯିବ। ତେଣୁକରି ସବୁ ଜିନିଷ ଆପଣ ମାନେ ଗୋଟେ ଝିଅ ପାଇଁ, ଗୋଟେ କିଶୋରୀ ବାଳିକା ପାଇଁ ତାର ପ୍ୟାରେଣ୍ଟମାନଙ୍କ ସହିତ ସିଏ ପୁରା ଫ୍ରେଣ୍ଡ ଭାବେ ସବୁ ଜିନିଷ ସେୟାର କରିବାକୁ ପ୍ଲିଜ୍ ସେୟାର କରିବେ। କୌଣସି ଭଲ ହଉ କି ଖରାପ ହଉ, ଯାହା ବି ହଉ, କାହିଁକିନା ପ୍ୟାରେଣ୍ଟସ୍ ମାନେ ଏମିତି ନୁହେଁ ଯେ ଆପଣମାନଙ୍କୁ ଗାଳି ଦେବେ କି ଇଏ ବୁଝିବେନି ଆପଣଙ୍କୁ। ଆପଣ ସେତିକି ଯଦି ଆପଣ ପ୍ୟାରେଣ୍ଟସ୍ମାନଙ୍କ ସହିତ ମିଶିବେ ନା, ତାହେଲେ ଆପଣ ପ୍ୟାରେଣ୍ଟସ୍ ଆପଣମାନଙ୍କ ଫ୍ରେଣ୍ଡ, ସେ ସବୁକିଛି ଆପଣଙ୍କର ଦୁଃଖ ସୁଖ ସବୁ ଜିନିଷ ସିଏ ନିଶ୍ଚୟ ଆପଣଙ୍କର ଦେଖିବ ବା ସବୁ ଜାଣିବ, ଆପଣଙ୍କୁ ଗାଇଡ଼ କରିବ କେଉଁଟା ଠିକ୍, କେଉଁଟା ଠିକ୍ ନୁହେଁ, କେଉଁଟା ଭୁଲ।
ଏ ଜିନିଷ ଗୁଡ଼ାକ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରିବେ। ଆପଣ ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ କିଶୋରୀ ବାଳିକା ହେଇକିରି ଆଗକୁ ବାହାରିବେ। ତ ଆଜି ମୋର ଏ ଜିନିଷଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ ମୋର ଚ୍ୟାନେଲ୍ ମାଧ୍ୟମରେ। ତ ଏମିତି କିଛି କିଶୋରୀ ବାଳିକା ହେଉଛି ସବୁ କିଛି, ତେଣୁକରି କିଶୋରୀ ବାଳିକାମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ବି ଦେଖିବାକୁ ପଡ଼ିବ। ତ ଝିଅ ହୋଇଛି ବୋଲି କେବେ ବି ମନ ଦୁଃଖ କରନ୍ତୁ ନାହିଁ। ସେ ଝିଅ ହିଁ ଗୋଟେ ଦିନେ ସେ ପୁଅ ହେଇକି ବାହାରିବ। ଯଦି ଏସବୁ ଜିନିଷ ଆମକୁ ଗାଇଡ଼ ବା ଦେଖିଦେଉ, ତାହେଲେ ନିଶ୍ଚିତ ଭାବେ ସେ ଆଗକୁ ଆମର ଗୋଟେ ସେ ପୁଅ ଆମର ନାଁ ନିଶ୍ଚୟ ରଖିବ। ତ ଚାଲନ୍ତୁ, ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କେମିତି ଲାଗୁଛି ମୋ ଭିଡ଼ିଓକୁ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ତ ଆଜିର ଦିନଟା କେମିତି କଟୁଛି, ଆଗକୁ ଭିଡ଼ିଓ ମୋର କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖନ୍ତୁ। ଲଞ୍ଚ ବର୍ତ୍ତମାନ ରେଡ଼ି ହେଇଗଲା। ଲଞ୍ଚ କରିବାକୁ ଆସିଗଲା, ସକାଳୁ ଦେଖିନାହାନ୍ତି। ଭାତ, ପୋଟଳ ଆଳୁ ତରକାରୀ, ସାଲାଡ଼ ଆଉ ପାମ୍ପଡ଼।
ଦୁଇ ପ୍ରକାର ପାମ୍ପଡ଼।
ଦୁଇ ପ୍ରକାର, ଯେଉଁଟାକି ଲିଆ ବଡ଼ି, ଲିଆ ଲିଆ ବଡ଼ି ଆଉ ଏପଟର ପାମ୍ପଡ଼, ଆଉ ମୋର ଏଇଠି ରୁଟି, ଆମ୍ବ।
ଏଇ ପାମ୍ପଡ଼ଟା ହେଉଛି, ଏଇଟା ହେଉଛି ମୋର ଫେଭରେଟ୍ ପାମ୍ପଡ଼। ଆଜି ବହୁତ ଦିନ ପରେ ଟିକେ ଶୁଖିଲା ଭାତଟା ଆଜି ଖିଆ ହେବ।
ପଖାଳ ତ ଏବେ ବେଶୀ ଖାଉଛି ତମେ ଗୋଟେ।
ତରକାରୀ ରଖିଲି। ଲୁଣ ଟିକେ କମ୍ ଅଛି।
ପକଉନ। ଲୁଣ ହେଇଯାଉଛି ନା ଏମିତିରେ ଘରେ ମଧ୍ୟ ଲୁଣ ସରିଲାଣି। ଆଜି ଲୁଣ ଆଣିବାକୁ ପଡ଼ିବ।
ଲୁଣ ସରିଲା।
ଆସୁନି ସାର୍।
ଏ ପାପଡ଼ଟା କେଉଁଠୁ ଅଣା ହେଇଥିଲା?
ମଲ୍ରୁ।
ଏତେ ଖାସ୍ ନୁହଁ। ଆଉ ଇଏ ଲିଆ ପାପଡ଼?
ନା, ବ୍ରହ୍ମପୁର। ଭଲ ଅଛି।
ବ୍ରହ୍ମପୁର ପାପଡ଼ ଛାଡ଼ିଦେଲେ ବାହାର ଲିଜତ ପାପଡ଼ଟା ଟିକେ ଭଲ ଲାଗେ, ନଚେତ ଅଲଗା ପାପଡ଼ ଏତେ ଖାସ୍ ନୁହଁ। ଏଥର ଗଲେ ନେଇ ଆସିବ ପାପଡ଼, ଆଚାର।
ଆଚାର କଣ? ଆଚାରକୁ ଖାଉଛ ନୁହଁ? ଖାଇବା ମଣିଷ ଦି ଥର ଆଚାର ଆଣିବି।
ଅନ୍ୟକୁ ଦବା ପାଇଁ।
ଥୁଆ ହେଇଛି ତ ଆଚାର, ଗାଁରୁ ଆଣିବା ଆଚାର ବି ଅଛି। ଆଉ ମାମା ଦେଇଥିଲେ।
ପାପଡ଼ ଟିକେ ଅଧିକା ନେଇ ଆସିବାକୁ ପଡ଼ିବ। ପାପଡ଼, ବଢ଼ି, ଦାନ୍ତିଆଲି, କଉଡ଼ି ଖଜା।
ଆଉ କଣ ଲିଷ୍ଟ କରିଦିଅ।
ମୋର କେତେ ଦିନ ପର୍ଯ୍ୟନ୍ତ ଚାଲିବାର ଅଛି।
ଯାହା ଖାଇଲା ସେ ଟିକେ ଗ୍ୟାଷ୍ଟ୍ରିକ୍ ବାହାରିବ, ଏ ବନ୍ଦ ହେଇଛି।
କିଛି ହେବନି।
ହୁଁ ହୁଁ।
ନ ଖାଇକିରି ମୁଁ ପୁରା ପତଳା ହେଇଗଲି।
କୁଆଡ଼ୁ କୁଆଡ଼ୁ ପତଳା ହେଲା? ଖାଇବା ବର୍ତ୍ତମାନ ଶେଷ। ନିଦ ପଳେଇଲାଣି ଜଣକୁ, ଆସିଲାଣି ନିଦ। ହଁ। କ'ଣ କୁହା ହେଇଥିଲା ଆଜି ଆସିଲା ବେଳେ ଆଣିବା ପାଇଁ?
କ'ଣ?
କାଲି ରାତିରେ କଥା ମାନେ ଏବେ ଭୁଲି ଯାଉଛ ନା କ'ଣ?
କ'ଣ କୁହାଯାଇଥିଲା?
ହୁଁ? ମନେ ତ ରହିବନି କିଛି ଆଉ। ମନ କୋଉ ଜିନିଷ କହିଲେ ମନେ ରହୁନି ଏ ଲୋକଙ୍କର।
କ'ଣ କୁହାଯାଇଥିଲା?
ରାତିରେ କ'ଣ କହିଥିଲି କହିଲ?
ଯଦି ମୋର ମନ ଥାନ୍ତା ବୋଲେ ମୁଁ ଏବେ ପଚାରିଥାନ୍ତି କି?
କ'ଣ ପାଇଁ ମନେ ରହୁନି?
ଖାଇସାରିଲା ପରେ ମୋର ଆଉ କିଛି ମନେ ରହୁନି। ଖାଇସାରିଲା ପରେ ଖାଲି ଶୋଇବା।
ଖାଇସାରିଲା ପରେ ମନେ ରହୁନି କିଛି? ଆଉ ଖାଇବା ପୂର୍ବରୁ କହିଥିଲେ ମନେ ରହିଥାନ୍ତା।
ସେତେବେଳୁ ଖାଇବାଟା ମିଳିନଥାନ୍ତା ନା, ଯାହାହେଲେ ବି। ଆଉ ଖାଇଲେ ପେଟ ଥଣ୍ଡା ହେଇଗଲା, ଶାନ୍ତି ହେଲା ମିନ୍ସ ବାସ୍, ସେଇଭଳିଆ।
ଆରେ, ସେଇ ୱିଣ୍ଡୋର ଯୋଉ ମେଜରମେଣ୍ଟ ପାଇଁ ଆଣିବ ବୋଲି କହୁଥିଲ ନା?
ଆରେ, ଟେପ୍ ଭୁଲିଗଲି।
ହଁ।
ହଁ।
ମେଜରମେଣ୍ଟ କଲେ ଅଣା ହବ ନା, ଅନଲାଇନରେ ଆଜି ଅର୍ଡ଼ର କରିବ କହୁଥିଲ।
ହଁ, ଠିକ୍ ଅଛି, ଠିକ୍ ଅଛି।
ପେପର କେବେଠୁ କହିଲୁଣି? ପେପର ମୋ ପାଇଁ ଟିକେ ଆଣିବ ଆଣିବ କହିଲ, ହଁ କହିଲ ସେଦିନ, ତାପରେ କହିଲ ସେ ଆକୁ
ପେପର ଆଣିକି ରଖିଛି, ଗୋଟେ ପେପରଟେ ଅଛି ବୋଧେ।
ବିବେକକୁ କଲ୍ କରିବ ବୋଲି କହିଲ, ଆଉ ଆଣିଲନି କିଛି ନାହିଁ।
ଆଣିଦେବା, ଆଜି ଆଣିଦେବି ଆସିଲା ବେଳେ।